ଯେଉଁମାନେ ଏଇ କମ୍ପ୍ଲେଣ୍ଟ କରୁଛନ୍, ଲିଖିତରେ ଦଉନ୍ତୁ। ଆଉ ଗୋଟେ ମିଟର ନେଇକରି ସେଠି ନର୍ମାଲ ମିଟରଟାକୁ ବି ଲଗେଇକରି ଆମେ ତାଙ୍କୁ ଟେଷ୍ଟ କରିକରି ଦେଖେଇଦେବା। ଖାଲି କହିଲେ ହୁଏନି। ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚକୁ ବନ୍ଦ କରିବାର। ମୋବାଇଲ ଚାର୍ଜରଟା ଯଦି ଲଗେଇଥିବେ, ମୋବାଇଲଟା କାଢ଼ି ନେବେ, ଚାର୍ଜରର ସୁଇଚଟା ଅନ୍ ରହିବ, ତ କରେଣ୍ଟ ତ ପାସ୍ କରିବ ନା।
300 ୟୁନିଟ୍ ମାଗଣା ବିଜୁଳି ଚୁଲିକି ଗଲା, ସ୍ମାର୍ଟ ମିଟର ବସେଇ କମ୍ପାନୀ କରୁଛି ପାଲା। ମାଗଣା ବିଜୁଳି କଥା ପଚାରିଲେ ଧର୍ମେନ୍ଦ୍ରଙ୍କ ପେଟ କାଟୁଛି, ସ୍ମାର୍ଟ ମିଟରକୁ ମନା କଲାରୁ କେଭିଙ୍କର ନାହିଁ ଡେଉଁଛି। ଧର୍ମେନ୍ଦ୍ର କେଭିଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧିବାକୁ ଗାଁ ଗାଁରେ ଲୋକ ହେଲେଣି ସଜ। ଲୋକେ କହୁଛନ୍ତି ଛାଡ଼ ହୋ, ବିଜେପି ଆସିଛି ମାନେ 3 ଗୁଣା ବିଜୁଳି ବିଲ୍ ନେବ। 300 ୟୁନିଟ୍ ମାଗଣା ବିଜୁଳି ଚୁଲିକି ଗଲା, ସ୍ମାର୍ଟ ମିଟର ଜୋର ଜବରଦସ୍ତ ଲଗେଇ କମ୍ପାନୀ କରୁଛି ପାଲା। ମାଗଣା ବିଜୁଳି ଦେବୁ କହି ଧର୍ମେନ୍ଦ୍ର ଦିଲ୍ଲୀ ଗଲେ, କମ୍ପାନୀ ସହ ହାତ ମିଶାଇ କେ.ଭି ଭାରି ହଟହଟା କଲେ। ଲୋକେ କହିଲେଣି ଛାଡ଼ ହୋ, ବିଜେପି ଆସିଛି ମାନେ ନେବ 3 ଗୁଣା ବିଜୁଳି ବିଲ୍। ବିଦ୍ୟୁତ ବିଲ୍ ଆଦାୟ ନାଁରେ ଅତ୍ୟାଚାର କରୁଛି କମ୍ପାନୀ, ତାମସା ଦେଖୁଛନ୍ତି ସରକାର। ଡବଲ ଇଞ୍ଜିନ୍ ସରକାରରେ ଜନତା ଭୋଗୁଛନ୍ତି ତ୍ରିପଲ କଷଣ। ଗୋଟେ ପଟେ ଦରଦାମ ହୁ ହୁ ହୋଇ ବଢୁଥିବା ବେଳେ ଅନ୍ୟପଟେ 300 ୟୁନିଟ୍ ମାଗଣା ବିଜୁଳି ହୋଇଛି ସାତ ସ୍ୱପ୍ନ। ଏବେ ସ୍ମାର୍ଟ ମିଟର ଜୋର ଜବରଦସ୍ତି ବସେଇ ସ୍ମାର୍ଟ ଉପରେ ଚିତା କାଟିବାକୁ ବସିଛନ୍ତି କମ୍ପାନୀ ଆଉ ସରକାର। ନିର୍ବାଚନ ପୂର୍ବରୁ ବଡ଼ ବଡ଼ କଥା କହି ମିଛ ପ୍ରତିଶ୍ରୁତି ଦେଇ ଦିଲ୍ଲୀ ପଳେଇଲେ ଧର୍ମେନ୍ଦ୍ର। ଏଠି କେ.ଭି କହୁଛନ୍ତି ସ୍ମାର୍ଟ ମିଟର ଲଗେଇବା ବାଧ୍ୟତାମୂଳକ। ମିଟର ଠିକ୍ ଅଛି, କାହିଁକି ଆମେ ସ୍ମାର୍ଟ ମିଟର ଲଗେଇବୁ? ଏମିତି ଏବେ ଉପଭୋକ୍ତା ପ୍ରଶ୍ନ କରିବା ସହ ବିଜେପି ସରକାର ବଡ଼ ଦଲାଲ ବୋଲି କହୁଛନ୍ତି। ସ୍ମାର୍ଟ ମିଟର ପାଇଁ 2 ଗୁଣା ବିଜୁଳି ବିଲ୍ ଦେବାକୁ ପଡୁଛି। ସୁଇଚ୍ ଚିପିଲେ ମିଟର ଘାଇଁ ଘାଇଁ ଉଠୁଛି, ବତି ଗୁଲ ପରେ ବି ମିଟର ଚାଲୁଛି। ଚରମ ସୀମାରେ ପହଞ୍ଚିଲା ଟାଟା ପାୱାରର ଜୁଲୁମ, ଜୋର ଜବରଦସ୍ତ ଲଗାଉଛି ସ୍ମାର୍ଟ ମିଟର। ସରକାରଙ୍କ କମ୍ପାନୀ ପ୍ରୀତି ପାଇଁ ଏବେ ଜନତା ହନ୍ତସନ୍ତ। ସରକାରଙ୍କୁ କହିଲେ ଓଲଟି ଲୋକଙ୍କ ଭୁଲ ଦେଉଛନ୍ତି ମନ୍ତ୍ରୀ। ମିଟରର ଭୁଲ ନୁହେଁ, ଲୋକଙ୍କ ଅଭ୍ୟାସ ଖରାପ ପାଇଁ ବିଲ୍ ଅଧିକ ଆସୁଛି ବୋଲି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେ.ଭି. ସିଂଦେଓ କହୁଛନ୍ତି। ମନ୍ତ୍ରୀଙ୍କ ବେତୁଣ୍ଡା କଥା ଶୁଣି ଜନତାଙ୍କ ମୁଣ୍ଡ ଟିଣ ହେଲାଣି। ମୋହରଗରୁ ଯାଇ କାନ୍ତାରେ ପଡ଼ିଲୁ କହିଲେଣି। ଧର୍ମେନ୍ଦ୍ର ବାବୁଙ୍କ ମିଛକୁ ବିଶ୍ୱାସ କରି ସାଂଘାତିକ ଫସିଲୁ ବୋଲି ଲୋକେ କହିଲେଣି। ନବୀନ ଥିଲେ 100 ୟୁନିଟ୍ ବିଜୁଳି ମାଗଣା ପାଇଥାନ୍ତୁ, ବର୍ଷା ଶୀତରେ ବିନା ଟଙ୍କାରେ ଲାଇଟ୍ ଜାଳିଥାନ୍ତୁ କହିଛନ୍ତି ଲୋକେ। ଧର୍ମେନ୍ଦ୍ରଙ୍କୁ ତାତ୍ସଲ୍ୟ କରି ଲୋକେ ସୋସିଆଲ ମିଡିଆରେ କହୁଛନ୍ତି ଛାଡ଼ ହୋ, ବିଜେପି ଆସିଲା ଏବେ ନେବ 3 ଗୁଣା ବିଜୁଳି ବିଲ୍। ପୁଣି କେହି କେହି କହୁଛନ୍ତି ଏହି ମିଛୁଆମାନଙ୍କୁ ମାଡ଼ ଦରକାର। ପୁଣି କେହି କେହି କହୁଛନ୍ତି କମ୍ପାନୀ ଓ ସରକାର ଆଗେ ସ୍ମାର୍ଟ ହୁଅନ୍ତୁ, ପରେ ସ୍ମାର୍ଟ ମିଟର ଲଗାଇବେ। ଅନେକ ଲୋକ ସ୍ମାର୍ଟ ମିଟର ଲଗାଇବା ପୂର୍ବର ଓ ପରର ବିଲ୍ ମଧ୍ୟ ସୋସିଆଲ ମିଡିଆରେ ସେୟାର କରି କମ୍ପାନୀର ହରିଲୁଟ୍ ପଦାରେ ପକାଇଛନ୍ତି। ସ୍ମାର୍ଟ ମିଟର ପାଇଁ 2 ଗୁଣା ଅଧିକ ବିଜୁଳି ବିଲ୍ ତ ଆସିଛି, ତା ସହ ମିଟର ଚାର୍ଜ ମଧ୍ୟ ଅଲଗା ପ୍ରକାର ନେଉଛି କମ୍ପାନୀ, ଗ୍ରାହକଙ୍କୁ କୌଣସି ଖବର ନ ଦେଇ। କମ୍ପାନୀ ସରକାର ମିଶି ଲୋକଙ୍କୁ ମିଛ କହି ଲୁଟୁଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଦେଖାଯାଉ ସବୁ ପରେ କମ୍ପାନୀ ଆଉ ସରକାରଙ୍କ ଜ୍ଞାନ ଉଦୟ ହେଉଛି କି ନାହିଁ, ଧର୍ମେନ୍ଦ୍ର ବାବୁଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପଡୁଛି କି ନାହିଁ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,